ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ହିଜାବ ବିବାଦକୁ ନେଇ ମୁହଁ ଖୋଲିଲେ ମଲାଲା, କହିଲେ ମୁସଲିମ ମହିଳାଙ୍କ ସୁରକ୍ଷା ପ୍ରତି ପଦକ୍ଷେପ ନିଅ। କନ୍ଧମାଳରେ ମାଓ ପୋଷ୍ଟର ଲାଗିଥିବା ସ୍ଥାନରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଜଣେ ଯୁବକ ମୃତ, ଲୋକେ ଭୟଭୀତ। ଘରେ କେହି ନଥିବା ବେଳେ ଝରକା ଭାଙ୍ଗି ଲୁଟ୍, 12 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ସହ 75,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଅପରେସନ ରେସ୍କ୍ୟୁ ବାବୁ, 3 ଦିନ ଧରି ପାହାଡ଼ ସନ୍ଧିରେ ବସିଥିବା ଯୁବକ ସୁରକ୍ଷିତ ଭାବେ ଉଦ୍ଧାର। ଏବଂ ସାମ୍ନାକୁ ଆସିଲା ଓସ୍କାର 2022 ନମିନେସନ ଲିଷ୍ଟ। ଓସ୍କାରକୁ ଗଲା ଭାରତୀୟ documentary film writing with fire. କର୍ଣ୍ଣାଟକରେ ଆରମ୍ଭ ହୋଇଥିବା ହିଜାବ ବିବାଦ ଏବେ ଗୋଟିଏ ପରେ ଗୋଟିଏ କଲେଜକୁ ଡେଇଁବାରେ ଲାଗିଛି, ଯାହାକୁ ନେଇ ସାରା ଦେଶରେ ଦେଖାଦେଇଛି ତୀବ୍ର ବିବାଦ। ଏସବୁ ଭିତରେ ଝିଅମାନଙ୍କ ଶିକ୍ଷା ଅଧିକାର ଦିଗରେ ଲଢ଼େଇ କରୁଥିବା ନୋବେଲ ବିଜୟିନୀ ମଲାଲା ୟୁସୁଫଜାଇ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଝିଅମାନଙ୍କୁ ସେମାନଙ୍କ ହିଜାବରେ ସ୍କୁଲ ଯିବାକୁ ଅନୁମତି ନ ଦେବା ଅତ୍ୟନ୍ତ ଭୟଙ୍କର ଘଟଣା ବୋଲି ସେ କହିଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ସାଡ଼ଙ୍ଗିଆ କିଆମୁଣ୍ଡା ଗ୍ରାମ ନିକଟରେ ବିସ୍ଫୋରଣ। ଗତକାଲି ମାଓବାଦୀମାନେ ସେହି କିଆମୁଣ୍ଡା ରାସ୍ତା କାମରେ ନିୟୋଜିତ ଥିବା ଦୁଇଟି ଜେସିବି ଗାଡ଼ିକୁ ନିଆଁ ଲଗାଇ ବିଭିନ୍ନ ଜାଗାରେ ମାଓ ପୋଷ୍ଟ ଏବଂ ଲାଲ ବ୍ୟାନର ଲଗାଇଥିଲେ। ଆଜି ସେହି ବ୍ୟାନର ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟି କିଆମୁଣ୍ଡା ଗ୍ରାମର ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚିନଥିବା ବେଳେ କିଆମୁଣ୍ଡା ଗ୍ରାମରେ ଭୟର ବାତାବରଣ ରହିଛି। ଘରେ କେହି ନଥିବା ବେଳେ ଝରକା ଭାଙ୍ଗି 12 ଲକ୍ଷ ଟଙ୍କାର ସୁନା ରୂପା ଗହଣା ଓ ନଗଦ 75,000 ଟଙ୍କା ଚୋରି। ସୋର ଥାନା ଇଟୁଆ ଗ୍ରାମର ଓସିଏଲ୍ର ଅବସରପ୍ରାପ୍ତ ପରିଚାଳକ ବିରଞ୍ଚି ନାରାୟଣ ମହାନ୍ତିଙ୍କ ଘର ଝରକା ଭାଙ୍ଗି ଚୋରି ହୋଇଛି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କେରଳରେ 3 ଦିନ ଧରି ପାହାଡ଼ ସନ୍ଧିରେ ଫସି ରହିବା ପରେ ଯୁବକଙ୍କୁ ଶେଷରେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଭାରତୀୟ ସେନା ଓ ବାୟୁସେନାଙ୍କ ମିଳିତ ପ୍ରୟାସରେ ଏକ ସ୍ୱତନ୍ତ୍ର ଅପରେସନ କରାଯାଇଥିଲା। ଏକ ଦଉଡ଼ି ସାହାଯ୍ୟରେ ପାହାଡ଼ ସନ୍ଧିରେ ଫସିଥିବା ଯୁବକଙ୍କୁ ଉଦ୍ଧାର କରାଗଲା। ପାରାଚୁଟ୍ ରେଜିମେଣ୍ଟ ଓ ମାଡ୍ରାସ ରେଜିମେଣ୍ଟ ଦୁଇଟି ଟିମ୍ ଉଦ୍ଧାର କରିଥିଲେ। ସହାୟକ ପୂର୍ବକ ଏକ ଦଉଡ଼ି ଜରିଆରେ ଯୁବକକୁ ଉପରକୁ ଟଣାଯାଇଥିଲା। ଫିଲ୍ମ ଜଗତର ସବୁଠାରୁ ପ୍ରତିଷ୍ଠିତ ଆୱାର୍ଡ ହେଉଛି ଓସ୍କାର ଆୱାର୍ଡ। ପ୍ରତିବର୍ଷ ଫିଲ୍ମ ଜଗତ ସହ ଜଡ଼ିତ ଲୋକେ ଓସ୍କାର ଆୱାର୍ଡର ନମିନେସନ ପାଇଁ ଅପେକ୍ଷା କରି ରହନ୍ତି। ଓସ୍କାର 2022ର ନମିନେସନ ଲିଷ୍ଟ ସାମ୍ନାକୁ ଆସିଛି। ଚଳିତ ଥର ଓସ୍କାରରେ ଏଣ୍ଟ୍ରି କରିଛି ଏକ ଭାରତୀୟ ଡକୁମେଣ୍ଟାରୀ ଫିଲ୍ମ। ଓସ୍କାରର ଫାଇନାଲ ନମିନେସନ ଲିଷ୍ଟରେ ଭାରତ documentary film writing with fire ଶ୍ରେଷ୍ଠ ଡକୁମେଣ୍ଟାରୀ ଫିଚର ଫିଲ୍ମ ପାଇଁ ମନୋନୀତ ହୋଇଛି। ଏହା ସମଗ୍ର ଦେଶ ପାଇଁ ଗର୍ବର ବିଷୟ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।